ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଏକ ବିଶେଷ ଖବର ଉପରେ। ମୟୁରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଯଶୀପୁର ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯଶୀପୁର ବ୍ଲକ ପରିସର ସ୍ଥିତ ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯଶୀପୁରର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ କୃଷି ବିଭାଗ, ମହିଳା ଓ ଶିଶୁ ବିକାଶ ଯୋଜନା, ଉଦ୍ୟାନ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ ଆଦିର ପଦାଧିକାରୀମାନଙ୍କୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ଯଶୀପୁର ବ୍ଲକ ବିଡିଓ ହୃଦାନନ୍ଦ ଅଢ଼ା, ଅଧ୍ୟକ୍ଷା କୁମୁଦିନୀ ଦଳେଇ, ଉପାଧ୍ୟକ୍ଷା କନକଲତା ଦାସ, ଜିଲ୍ଲା ପରିଷଦ ସଦସ୍ୟା ଲଳିତା ମନ୍ଦୁୟା, କୃଷି ଅଧିକାରିଣୀ ଶୁଭଲକ୍ଷ୍ମୀ ଦାସ, ସିଡିପିଓ ଶିବାନୀ ଗୁହା, ବ୍ଲକ ସହକାରୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, ସପନ ପ୍ରଧାନ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ ଏବଂ ବ୍ଲକ ପରିସର ପରିଷଦ ଅଧ୍ୟକ୍ଷାଙ୍କୁ ଯଶୀପୁରବାସୀ ଏବଂ ଓକିଲ ସଂଘ ତରଫରୁ ସବ୍ ରେଜିଷ୍ଟ୍ରି ଅଫିସ ପାଇଁ ଦାବି ପତ୍ର ଦିଆଯାଇଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର ନିର୍ଦ୍ଦେଶ ଅନୁସାରେ ବ୍ଲକ ପରିସରରେ ଏକ ଛୋଟ ବକ୍ସ ରଖିବାର ବ୍ୟବସ୍ଥା କରାଯାଇଛି, ଯାହାକି ସେଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଲୋକମାନେ ଦାବିପତ୍ର ଦେଇପାରିବେ। ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଯଶୀପୁର ଗସ୍ତ ଅବସରରେ ଯଶୀପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟ ବଜାର ଛକ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ରାଜ୍ୟ ପରିଷଦ ସଦସ୍ୟ ଜାହିର ଖାଁ, ଯଶୀପୁର ବ୍ଲକ ବିଜେଡ଼ି ସଭାପତି ବିଶ୍ୱେଶ୍ୱର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଲଳିତା ମନ୍ଦୁଆ, ଜିଲ୍ଲା ସମ୍ପାଦକ ନରେଶ ଚନ୍ଦ୍ର ମହାନ୍ତି, ବିଶ୍ୱନାଥ ସାହୁ, ମୁକେଶ ରାମ, ଖଗେଶ୍ୱର ସାହୁ, ଶମ୍ଭୁ ମହାକୁଡ଼, ଦେବାଶିଷ ସାହୁ ପ୍ରମୁଖ କର୍ମୀ ସମେତ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ରହିଥିଲେ। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।